अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ଏଇଟା ଆପଣଙ୍କ ପାଇଁ।
ଆରେ, ଏଇଟା ତ ପୁରୁଣା କାର୍ଡ଼। ଏଇ କାର୍ଡ଼ ତ ମୁଁ ଦେଖି ସାରିଛି, ତ ବୋଉ ମୋତେ ଦେଖେଇଥିଲା, ପ୍ରଥମ କାର୍ଡ଼ଟା ଦେଇଥିଲୁ। ପୁଣି କ'ଣ କାର୍ଡ଼?
ବାପା, ସେସବୁ ଭୁଲ ଥିଲା ନା, ଏଇଟା ଠିକ୍ ଅଛି। ଆଉ ତା ଛଡ଼ା ମୁଁ ଖାସ୍ କରି ଆପଣଙ୍କ ନାଁଟା ଏଥିରେ ଲେଖିଛି। ବାପା, ମୁଁ ରୁମ୍ରେ ଅଛି, ଯଦି କାର୍ଡ଼ରେ କିଛି ଭୁଲଭାଲ ଦେଖାଯାଏ ତାହେଲେ ମୋତେ ଡାକ ପକେଇବେ। ଆପଣ ଦେଖନ୍ତୁ, ଦେଖନ୍ତୁ ନା।
ଅପା, ମୁଁ କହିଲି ତମେ କହୁଛ ମୁଁ ଖରାପ କହୁଛି, ମୁଁ ଭୁଲ କହୁଛି। ଆଚ୍ଛା ମୋତେ କହିଲ, ସଙ୍ଗୀତ ଏମିତି ଭାଇଙ୍କୁ ଅଲଗା ଯାଇକି କାର୍ଡ଼ ଦେଇକରି ତାଙ୍କ ରୁମ୍କୁ କାହିଁକି ପଳେଇଲେ?
ମୁଁ ତ ଦେଖି ସାରିଛି, ପୁଣି ଥରେ କ'ଣ ଇଏ? ଯଶୋଦା, ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି। ଏଇ ଯେଉଁ ବାହାଘର କାର୍ଡ଼ ଭିତରେ ଏ ଦୁଇ ଜଣଙ୍କ ଫଟୋ କ'ଣ? ଆରେ, କେହି କିଛି କହୁନାହାନ୍ତି। ଯଶୋଦା, ଆପାତତଃ ତମେ ତ କୁହ।
ସଙ୍ଗୀତ ଯଦି ମୋ ପୁଅ ହେଇଥାନ୍ତେ ତାହେଲେ ମୁଁ ନିଶ୍ଚୟ କହିଥାନ୍ତି, ହେଲେ ସେ ହକ୍ ମୋର ନୁହେଁ, ସଙ୍ଗୀତଙ୍କ ବୋଉଙ୍କର ସେ ହକ୍ ଅଛି। ରୁକ୍ମଣୀ, ତମ ଭାଇ କ'ଣ ପଚାରୁଛନ୍ତି ପରା, କାର୍ଡ଼ ଭିତରେ ସେ ଦି ଜଣଙ୍କର ଫଟୋ ରହିବାର ମାନେ କ'ଣ?
ଆଚ୍ଛା, ତମେ ତାହେଲେ ଏଇ ଖେଳ ଖେଳିଛ ଭାଉଜ। ସଙ୍ଗୀତକୁ ଏମିତି କରିବା ପାଇଁ ତମେ ହିଁ ମତେଇଥିବ।
ଠିକ୍ ଅଛି, ତାହେଲେ ୟାର ଉତ୍ତର ସଙ୍ଗୀତ ଦେବ। ମୁଁ ତା ମୁହଁରୁ ସବୁ କଥା ଶୁଣିବା ପାଇଁ ଚାହୁଁଛି।
ପଦ୍ମଜା, ଯାହା ହାତରୁ ତୁ ଫଟୋ ଛଡ଼େଇଲୁ ସେ ତୋର କିଏ?
ମୋତେ କ୍ଷମା କରିଦିଅନ୍ତୁ ଭାଇ। ବୋଉ, ମୁଁ ଜାଣିଛି ଭାଇ ମୋ ଦେଢ଼ଶୁର। ମୁଁ ଏମିତି କରିନଥିଲେ ଏ ଫଟୋକୁ ନେଇ ଭୁଲ ବୁଝାମଣା ବଢ଼ିଥାନ୍ତା। ଭାଇ, ଏଥିରେ ସଙ୍ଗୀତଙ୍କର କିଛି ଦୋଷ ନାହିଁ। ଭାଇ, ସତ କଥାଟା ହେଲା, ମୁଁ ବନି ଆଉ ରୁକ୍ମିଣୀ ଅପା ବସିକି ଚାରୁର ନିର୍ବନ୍ଧ ଫଟୋ ସବୁ ଦେଖୁଥିଲୁ, ଆଉ ତା ଭିତରେ ଏ ଫଟୋଟା ଥିଲା। ଆମେ ମଜାରେ କୁହାକୁହି ହେଇ ହସୁଥିଲୁ, ଦେଖ ରାଗିଣୀ କେମିତି ଫଟୋରେ ଅଲଗା ଦିଶୁଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।